ଜଟଣୀ ସହରର ଚାରିଆଡ଼େ ଗଦା ହୋଇଛି କୁଢ଼ କୁଢ଼ ଅଳିଆ ଆବର୍ଜନା। ବିଭିନ୍ନ ସ୍ଥାନରେ ଡ୍ରେନ୍ ବି ମୁକୁଳା ପଡ଼ିଛି। ମଶା ମାଛିଙ୍କ ପ୍ରାଦୁର୍ଭାବ ବଢ଼ୁଥିବା ବେଳେ ନିଦାବିଷ୍ଣୁ ସାଜିଛି ପୌର ପ୍ରଶାସନ। ସମାଧାନ ପାଇଁ ଦାବି କରିଛନ୍ତି ସ୍ଥାନୀୟ ଲୋକେ।
ଚାରିଆଡ଼େ କୁଢ଼ କୁଢ଼ ଆବର୍ଜନା, ଦୁର୍ଗନ୍ଧରେ ନାକ ଫାଟି ପଡୁଛି, ଡ୍ରେନ୍ ବି ମୁକୁଳା। ଇଏ ହେଉଛି ଜଟଣୀ ସହରର ଦୃଶ୍ୟ। ଦିନ ଦିନ ଧରି ଅଳିଆ ଆବର୍ଜନା ଗଦା ହୋଇ ରହିଥିବାରୁ କାୟ ବିସ୍ତାର କରୁଛନ୍ତି ମଶାମାଛି। ଆବର୍ଜନା ନିଷ୍କାସନରେ ଫେଲ୍ ମାରିଛି ପୌର ପ୍ରଶାସନ। ନିୟମିତ ଅଳିଆ ଉଠାଇବାକୁ ଲୋକେ ବାରମ୍ବାର ଅଭିଯୋଗ କରୁଥିଲେ ବି ପୌର ପ୍ରଶାସନ ନିଦାବିଷ୍ଣୁ ସାଜିଛି, ଯାହାକୁ ନେଇ ବଢୁଛି ଜନ ଅସନ୍ତୋଷ।
ଏ ଯେଉଁ ମ୍ୟୁନିସିପାଲିଟିରେ ଯେଉଁ ରାସ୍ତାଘାଟ, ନାଳ ନର୍ଦ୍ଦମା ଯାହା ଅବସ୍ଥା ହେଇଛି, ବର୍ଷା ସିଜନ୍ ଆସିଲାଣି, ନାଳ ନର୍ଦ୍ଦମା ଯେଉଁଠି ସଫା ହେଇଛି ସେ ବାଲି ଗୁଡ଼ାକ, ମାଟି ଗୁଡ଼ାକ ସବୁ ରାସ୍ତା ଉପରେ ଗଦେଇଛନ୍ତି। ପୁଣି ଯଦି ବର୍ଷା ହେବ, ପୁଣି ସେ ଡ୍ରେନ୍କୁ ଏଗେନ୍ ଆଉ ସେ ପଳେଇବ, ଯେଉଁ ଅବସ୍ଥା ଥିଲା ପୁଣି ସେଇ ଅବସ୍ଥା ହେଇଯିବ। ତେଣୁ ମ୍ୟୁନିସିପାଲିଟି କର୍ତ୍ତୃପକ୍ଷଙ୍କୁ ଅନୁରୋଧ କରାଯାଉଛି, ଏଗୁଡ଼ା ଯଥାଶୀଘ୍ର ବର୍ଷା ରେନି ସିଜନ୍ ଆସିବା ପୂର୍ବରୁ ଏଗୁଡ଼ା ଯେମିତି ହେଲେ ସଫା କରିଦିଅନ୍ତୁ।
ଯେଉଁଠି ଦେଖିବ ରାସ୍ତାରେ କୁଢ଼ କୁଢ଼ ଅଳିଆ ଗଦା ହେଉଛି। ଏଠି ହଜାର ହଜାର ସ୍ୱଚ୍ଛ ସାଥୀ ସୁପରଭାଇଜର ଥିବା ସତ୍ତ୍ୱେ ଅଳିଆ ଆବର୍ଜନା ଉଠୁନାହିଁ ଏବଂ ବର୍ତ୍ତମାନ ଯେଉଁ ନାଳରୁ ମାଟି କଢ଼ା ହେଉଛି, ତା ମାଟି 5-6 ଦିନ ହେଲା ପଡ଼ି ରହୁଛି, ତାକୁ ବି ଉଠାଯାଉନି। ୱାନ୍ ମ୍ୟାନ୍ କାଉନସିଲ୍ ସମୟରେ ବର୍ତ୍ତମାନ ଅଳିଆ ଆବର୍ଜନା ବହୁତ ଭଲ ଥିଲା, ବର୍ତ୍ତମାନ ତା ବିପର୍ଯ୍ୟସ୍ତ ହୋଇପଡ଼ିଛି।
ଜଟଣୀ ସହରର ଅନେକ ସ୍ଥାନରେ ମୁକୁଳା ପଡ଼ିଛି ଡ୍ରେନ୍। ସୀତାରାମ ଛକ, ବଡ଼ ବଜାର, ରାଜା ବଜାର ଆଦି ଅଞ୍ଚଳରେ ଡ୍ରେନ୍ ଉପରେ ନାହିଁ ସ୍ଲାବ୍। କିଛି ସ୍ଥାନରେ ରାସ୍ତାରେ ଲହଡ଼ି ମାରୁଛି ଡ୍ରେନ୍ ପାଣି। ଫଳରେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ମଶାଙ୍କ ପ୍ରାଦୁର୍ଭାବ ଫଳରେ ଡେଙ୍ଗୁ ରୋଗ ହେବାର ଆଶଙ୍କା ଦେଖାଯାଇଛି। ଏପଟେ ଟାଉନ୍ ହଲ୍ ନିକଟରେ ରେଳ ବିଭାଗ ପାଣି ସଂଯୋଗ ପାଇଁ 7 ଫୁଟର ଗାତ ଖୋଳି ମୁକୁଳା ଛାଡ଼ିଦେଇଛି। ଏହି ଗାତରେ ଗାଈ ଗୋରୁ, ଯାନବାହନ ଏବଂ ମଣିଷ ପଡ଼ିବାର ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ। ତୁରନ୍ତ ଏ ଗାତ ବନ୍ଦ କରିବାକୁ ସ୍ଥାନୀୟ ଲୋକେ ଦାବି କରିଛନ୍ତି।
ମୁଖ୍ୟ ରାସ୍ତାରେ ନାଳ ଏବଂ ନାଳ ଗୁଡ଼ାକ ମୁକୁଳା ହେଇକି ପଡ଼ିଛି ଏବଂ ଆମର ଯେଉଁ ଥାନା ଛକ ପାଖରେ ବର୍ତ୍ତମାନ ମଧ୍ୟ ଦେଖିବେ ଯେ ଗୋଟିଏ ଏକପକ୍ଷ ରାସ୍ତାରେ ଏତେ ବଡ଼ ଚଉଡ଼ା ଗାତ ହୋଇକି ରାସ୍ତା ପାଖକୁ ଚାଲି ଆସିଛି ଯେ ସେଇ ସଂକୀର୍ଣ୍ଣ ରାସ୍ତାରେ ଲୋକ ଯିବା ଆସିବା କରିବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ସେଥିରେ ମଧ୍ୟ ଦୁର୍ଘଟଣା ଘଟୁଛି। ତେଣୁ ସ୍ଥାନୀୟ ପ୍ରଶାସନ ସେଥିପାଇଁ ସଜାଗ ହେବା ଦରକାର। ମୁକୁଳା ନାଳ ରହିବା ଫଳରେ ଡେଙ୍ଗୁ ହେବାର ସମ୍ଭାବନା ଅନେକ ପରିମାଣରେ ରହିଛି। ବର୍ତ୍ତମାନ ବର୍ଷା ଦିନ, ଏହି ସମୟରେ ଯଦି ନାଳ କାମ ଆରମ୍ଭ କରିକି ମୁକୁଳା କରି ରଖିବେ, ତାହେଲେ ଜଟଣୀବାସୀଙ୍କର ଅବସ୍ଥା କ'ଣ ହେବ ଏଥିରୁ ଆପଣମାନେ ଭଲ ଭାବରେ ଜାଣିପାରୁଥିବେ।
ଥାନା ଛକରେ ଆଜ୍ଞା ଡ୍ରେନ୍ ବହୁତ ଆଗରୁ ଖୋଲା ପଡ଼ିଛି। ଯେବେଠୁ ଡ୍ରେନ୍ ତିଆରି ହେଇଛି ଏଠି ସ୍ଲାବ୍ ନଥିଲା। ଦୁଃଖର ବିଷୟ, ମେନ୍ ଥାନା ଛକ ଏଇ ଜାଗାରେ ସ୍ଲାବ୍ ନାହିଁ। ଆମର ଏଇ ଯେଉଁ ପେଣ୍ଡାଲ ହେଇଛି ଆଜ୍ଞା, ଏଇ ଯେଉଁ ପୂଜା କମିଟିର ପେଣ୍ଡାଲ, ତା ସାଇଡ଼୍ରେ ଆଜ୍ଞା ସ୍ଲାବ୍ ନାହିଁ। ଡେଲି ପ୍ରତିଦିନ ଗୋଟେ ଲୋକ ସାଇକେଲରେ ଖସି ପଡ଼ୁଛି, ବାଇକ୍ରେ ଖସି ପଡ଼ୁଛି। ଏମିତି ସବୁ ଚାଲିଛି, କେହି ଶୁଣିବାକୁ ନାହାନ୍ତି।
ବର୍ଷାଦିନେ ଜଟଣୀ ସହରର ହାଲ ବେହାଲ। ପୌର ପ୍ରଶାସନ ସମସ୍ୟାର ତୁରନ୍ତ ସମାଧାନ ନ କଲେ ଡେଙ୍ଗୁ, ହଇଜା ଭଳି ମହାମାରୀ ରୋଗ ହେବା ସମ୍ଭାବନା ଏଡ଼ାଇ ଦିଆଯାଇ ନପାରେ। ଜଟଣୀରୁ କ୍ୟାମେରା ପର୍ସନ ସତ୍ୟଙ୍କ ସହ ଶ୍ରୀକାନ୍ତ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 7।